ଏ ବର୍ଷ ସ୍ୱାଭାବିକ ଠାରୁ କମ୍ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନରୁ ସେପ୍ଟେମ୍ବର ମଧ୍ୟରେ 92% ବର୍ଷା ସମ୍ଭାବନା। ଓଡ଼ିଶାରେ ବି ହାରାହାରି ଠାରୁ କମ୍ ରହିପାରେ ବର୍ଷା ପରିମାଣ। ଏପଟେ ଆଜିଠୁ ଅସମ୍ଭାଳ ହେବ ତାତି। 9 ଜିଲ୍ଲାରେ 40 ଟପିଲାଣି ପାରା। ଆଜି ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ। ଅପରାହ୍ନରେ ବିଜେପି ଓ ଏନଡିଏ ବିଧାୟକ ଦଳ ବୈଠକରେ ଲାଗିବ ମୋହର। ରେସ୍ରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। କାଲି ହୋଇପାରେ ଶପଥ ଗ୍ରହଣ। ଆଜି ଶେଷ କ୍ୟାବିନେଟ୍ ବୈଠକ ଡାକି ଇସ୍ତଫା ଦେବେ ନୀତିଶ କୁମାର। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆରମ୍ଭ। ଦେବ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ମହାବୀର ଜୟନ୍ତୀ ନେଇ ସ୍ୱତନ୍ତ୍ର ନୀତିକାନ୍ତି। ଘଟଗାଁରେ ମା ତାରିଣୀଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଏପଟେ ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଭାରତୀୟ ଗାୟିକା ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବା ପାକିସ୍ତାନୀ ଚ୍ୟାନେଲକୁ ନୋଟିସ୍। ପାକ୍ ମିଡିଆ ନିୟାମକ ପେମ୍ରା ପକ୍ଷରୁ ଜିଓ ନ୍ୟୁଜ୍କୁ କାରଣ ଦର୍ଶାଅ ନୋଟିସ୍। ଲାଇସେନ୍ସ ରଦ୍ଦ କରିବାକୁ ଚେତାବନୀ। ଜିଓ ନ୍ୟୁଜ୍ର ଜବାବ, ମାନବ ଜାତିର ସମ୍ପତ୍ତି ସୀମା ଭିତରେ ବନ୍ଧା ଯାଇପାରିବ ନାହିଁ।